ଅର୍ଚ୍ଚନା ନାଗ ମାମଲାରେ ଇଡିର ଦ୍ୱିତୀୟ ଦିନର ଜେରା ସରିଛି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଜେରା କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। ଅକ୍ଷୟ ପରିଜାଙ୍କୁ ଲଗାତାର ଦ୍ୱିତୀୟ ଦିନରେ 12 ଘଣ୍ଟା, ଶ୍ରଦ୍ଧାଞ୍ଜଳିକୁ 14 ଘଣ୍ଟା ପାଇଁ ଜେରା କରିଛି ଇଡି। ଉଭୟଙ୍କୁ ଇଡି ଅଧିକାରୀ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛନ୍ତି। ଅକ୍ଷୟ ଶ୍ରଦ୍ଧାଞ୍ଜଳିକୁ ଗୋଟିଏ ଟେବୁଲରେ ଜେରା କରାଯାଇଛି। ଆଉ ଜେରା ବେଳେ ଶ୍ରଦ୍ଧାଞ୍ଜଳି କାନ୍ଦିଥିବା ଜଣାପଡ଼ିଛି। ଦୀର୍ଘ ସପ୍ତାହ ହେଲା ଇଡିକୁ ଧରାଛୁଆଁ ନ ଦେଇ ଚକମା ଦେଉଥିଲେ ଶ୍ରଦ୍ଧାଞ୍ଜଳି। 25ଟି ଲୋକେସନ ବଦଳାଇବା ପରେ ହୋଟେଲରେ ଯାଇ ଇଡି ସମନ କରିଥିଲା। ସପ୍ତାହ ହେଲା ଶ୍ରଦ୍ଧାଞ୍ଜଳିଙ୍କର ପିଛା କରୁଥିଲା ଇଡିର ସ୍ୱତନ୍ତ୍ର ଟିମ୍। ଆଉ ଜେରା ପରେ ଶ୍ରଦ୍ଧାଞ୍ଜଳି ବାହାରିଥିଲେ ବି ମିଡିଆକୁ କିଛି କହିନଥିଲେ। ସେପଟେ 12 ଘଣ୍ଟାର ଜେରା ପରେ ବାହାରିବା ସମୟରେ ଅକ୍ଷୟ ପରିଜା କହିଛନ୍ତି, ଇଡି ଯାହା ତଥ୍ୟ ମାଗିଛି ତାହା ଦେଇଛି। ଦୀର୍ଘ 12 ଘଣ୍ଟାର ଜେରା ପରେ ଇଡି ଅଫିସରୁ ବାହାରିଲେ ଅକ୍ଷୟ ପରିଜା। ସେପଟେ 14 ଘଣ୍ଟା ପାଇଁ ଜେରାର ସମ୍ମୁଖୀନ ହେଲେ ଶ୍ରଦ୍ଧାଞ୍ଜଳି ବେହେରା। ଗୁଡ଼ାଇ ତୁଡ଼ାଇ ଅନେକ ଗୁଡ଼ିଏ ପ୍ରଶ୍ନ ଏ ଦୁଇ ଜଣଙ୍କୁ ଇଡି କରିଛି। ଦ୍ୱିତୀୟ ଦିନରେ ଜେରା ସରିଥିବା ବେଳେ ଅନେକ ପ୍ରଶ୍ନର ସାମ୍ନା କରିଛନ୍ତି ଏହି ଦୁଇ ଜଣ। ତେବେ ଏମିତି ମଧ୍ୟ ସୂଚନା ରହିଥିଲା ବା ବିଶେଷ ସୂତ୍ରରୁ ମିଳିଥିବା ଖବର ମୁତାବକ ଜେରା ବେଳେ ବା ପଚରା ଉଚରା ବେଳେ କାନ୍ଦି ପକାଇଥିଲେ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନା ନାଗ ମାମଲାରେ ଇଡିର ଦ୍ୱିତୀୟ ଦିନର ଜେରା ସରିଛି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା କରିଛି। ଲଗାତାର ଦ୍ୱିତୀୟ ଦିନରେ ଅକ୍ଷୟ ପରିଜାଙ୍କୁ 12 ଘଣ୍ଟା ଧରି ପ୍ରଶ୍ନ କରିଛନ୍ତି ଇଡିର ଅଧିକାରୀ। ସେପଟେ ଶ୍ରଦ୍ଧାଞ୍ଜଳିଙ୍କୁ 14 ଘଣ୍ଟା ଧରି ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛନ୍ତି ଇଡିର ଅଧିକାରୀ। ଉଭୟଙ୍କୁ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ଅନେକ ଗୁଡ଼ିଏ ପ୍ରଶ୍ନ କରାଯାଇଛି। ଆଉ ଅକ୍ଷୟ ଶ୍ରଦ୍ଧାଞ୍ଜଳିଙ୍କୁ ଗୋଟିଏ ଟେବୁଲରେ ଜେରା କରାଯାଇଥିବା ମଧ୍ୟ କୁହାଯାଇଛି। ଜେରା ବେଳେ ଶ୍ରଦ୍ଧାଞ୍ଜଳି କାନ୍ଦିଥିବା ନେଇ ବିଶେଷ ସୂତ୍ରରୁ ଯାହା ଖବର ମିଳୁଛି। ଦୀର୍ଘ ସପ୍ତାହ ହେଲା ଇଡିକୁ ଧରାଛୁଆଁ ନ ଦେଇ ଚକମା ଦେଉଥିଲେ ଶ୍ରଦ୍ଧାଞ୍ଜଳି ଏବଂ ଏହାରି ଭିତରେ ସେ 25ଟି ଲୋକେସନ ବଦଳାଇଥିବାର ତଥ୍ୟ ବି ସାମ୍ନାକୁ ଆସିଥିଲା। ସ୍ୱତନ୍ତ୍ର ଟିମ୍ ଶ୍ରଦ୍ଧାଞ୍ଜଳିଙ୍କ ପିଛା କରୁଥିଲା। ଆଉ ଜେରା ପରେ ଶ୍ରଦ୍ଧାଞ୍ଜଳି ବାହାରିଥିଲେ ବି ମିଡିଆକୁ କିଛି କହିନଥିଲେ। ସେପଟେ 12 ଘଣ୍ଟାର ଜେରା ପରେ ବାହାରିବା ସମୟରେ ଅକ୍ଷୟ ପରିଜା କହିଛନ୍ତି ଯେ ଇଡି ମାଗିଥିବା ସମସ୍ତ ତଥ୍ୟ ସେ ଅଧିକାରୀଙ୍କୁ ଦେଇଛନ୍ତି। ଦ୍ୱିତୀୟ ଦିନରେ ଜେରା ପରେ ବାହାରିଲେ ଇଡି ଅଫିସରୁ ଦୁଇ ଜଣ। ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ ପରିଜା ଦ୍ୱିତୀୟ ଦିନର ଜେରା ପରେ ଇଡି ଅଫିସରୁ ବାହାରିଛନ୍ତି। ଶ୍ରଦ୍ଧାଞ୍ଜଳି କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଅକ୍ଷୟ ପରିଜା କହିଛନ୍ତି ଯେ ଯେଉଁ ତଥ୍ୟ ଇଡି ମାଗିଛି ସେ ତାକୁ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ତଥ୍ୟ ଇଡିର ଅଧିକାରୀ ମାଗିବେ ସେ ତଥ୍ୟ ସେ ଇଡି ଅଧିକାରୀଙ୍କ ଆଗରେ ରଖିବେ।
ଡେଫିନେଟଲି ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କର ପୋଲିସକୁ, ଜୁଡ଼ିସିଆରୀକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସିକୁ ଆଣ୍ଡ ଇନଭେଷ୍ଟିଗେଟିଂ ଏଜେନ୍ସିକୁ। ଆଣ୍ଡ ଯେହେତୁ ମୋର ପୋଜିସନ୍ is very different, ମୁଁ ଜଣେ ଆଧରେ ଭିକ୍ଟିମ୍, ତେଣୁ ମୋର କର୍ତ୍ତବ୍ୟ ବନୁଛି ଯେ ଯେତେ ପ୍ରକାର ସମସ୍ତ ପ୍ରକାର ଇନଫର୍ମେସନ୍ ଇନଭେଷ୍ଟିଗେଟିଂ ଏଜେନ୍ସି ଇଡିକୁ ଦେବା କଥା। ମୁଁ ବହୁତ ଖୁସିରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଯେ ଆମର ଯାହା ତାଙ୍କର ଦରକାର ଥିଲା ଇନଭେଷ୍ଟିଗେସନ୍ ପାଇଁକିରି, ଟାଇମ୍ ବହୁତ ଲାଗିଲା ପଛେ, ତେଣୁ ମୁଁ ତାକୁ ଆଜି କନକ୍ଲୁଡ଼ କଲି ଆଣ୍ଡ ମୋର ପର୍ସନାଲ ଅକ୍ଷୟ ପରିଜାଙ୍କର ଇନଭେଷ୍ଟିଗେସନ୍ ପ୍ରୋସେସ୍ is କନକ୍ଲୁଡେଡ଼। ମୁଁ ଆପଣମାନଙ୍କୁ ପୁଣି ରିକ୍ୱେଷ୍ଟ କରୁଛି, please sympathize with me. Last ଦେଢ଼ ମାସ ହେଲାଣି ଆପଣମାନେ ମୋତେ ବହୁତ କଷ୍ଟ ଦେଇଛନ୍ତି ଫଲ୍ସ ରିପୋର୍ଟିଂ କରି, ମାନେ କ'ଣ କହନ୍ତି, concocted stories and unsubstantiated stories. Please ମୋତେ ଆଉଥରେ ଭାବିବେ ଯେ ମୁଁ ଆପଣମାନଙ୍କର ଭାଇ, ମୁଁ ଆପଣମାନଙ୍କର ବାପା, ମୁଁ ଆପଣମାନଙ୍କର ମାମୁଁ, ମୁଁ ଆପଣଙ୍କର ଦାଦା। ସେମିତି ଗଲତ ନ୍ୟୁଜ୍ ଦିଅନ୍ତୁ ନାହିଁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଇଡିର ଏନକ୍ୱାରି ପରେ ଖୁବ୍ ଶୀଘ୍ର ମୋତେ ବହୁତ ନ୍ୟାୟ ମିଳିବ, ମୋତେ ସମ୍ପୂର୍ଣ୍ଣ ସତ୍ୟ ଉତ୍ପାଦନ ହେବ ଆଣ୍ଡ ମୋତେ ସମ୍ପୂର୍ଣ୍ଣ ନ୍ୟାୟ ମିଳିବ।
ଛାଡ଼ିଦିଅ, ଦେବେନି।
ଅଧିକ ଅପଡେଟ୍ ପାଇଁ ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟଜିତ, ଦ୍ୱିତୀୟ ଦିନର ଜେରା ସରିଛି ଏବଂ କୁହାଯାଇପାରେ କି ଏଇ ଦୁଇ ଜଣଙ୍କ ଠାରୁ ଯେଉଁ ତଥ୍ୟ ଇଡିର ଅଧିକାରୀ ପାଇଛନ୍ତି, ଅର୍ଚ୍ଚନାଙ୍କର ବ୍ଲାକମେଲ ସାମ୍ରାଜ୍ୟର ପୁରା ତଥ୍ୟ ହୁଏତ ଏମାନଙ୍କ ଠାରୁ କିଛି କାଂଶରେ ଇଡିର ଅଧିକାରୀ ପାଇପାରିଥିବେ?
ନିଶ୍ଚିତ ରୂପେ ସ୍ୱସ୍ତିକା, ଯେଉଁ ଅର୍ଚ୍ଚନା ନାଗ ମାମଲାରେ ଯେଉଁ ଇଡି ତଦନ୍ତ ପ୍ରକ୍ରିୟା ଆଗକୁ ନେଇଛି, ସେଇ କେସ୍ରେ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଗୋଟିଏ ଗତକାଲି କଥା ମଧ୍ୟ ଦେଖିବା, ଗତକାଲି ମଧ୍ୟ ଜେରା କରାଯାଇଥିଲା ଏବଂ ଆଜି ମଧ୍ୟ ପୁଣି ଥରେ ଅକ୍ଷୟ ପରିଜାଙ୍କୁ ପାଖାପାଖି 12 ଘଣ୍ଟା ଧରି ମାରାଥନ ଜେରା କରାଯାଇଛି। ଏବଂ କେବଳ ଅକ୍ଷୟ ପରିଜା ନୁହନ୍ତି, ତାଙ୍କ ସହ ଶ୍ରଦ୍ଧାଞ୍ଜଳି ବେହେରାକୁ ମଧ୍ୟ ଆଜି ଇଡି ଡାକିଥିଲା। ଇଡି ଅଫିସକୁ ସେ ମଧ୍ୟ ଆସିଥିଲେ ଏବଂ ତାଙ୍କୁ ପାଖାପାଖି 14 ଘଣ୍ଟା ଧରି ଇଡି ଜେରା କରିଛି। ଏବଂ ଯେଉଁ ଅର୍ଥନୈତିକ କାରବାର ହୋଇଛି, କାହା ଆକାଉଣ୍ଟରୁ କାହା ପାଖକୁ କେତେ ଟଙ୍କା ଯାଇଛି, କିଏ କେତେ ଟଙ୍କା ଦେଇଛି, ସେ ଟଙ୍କାର ଉତ୍ସ କଣ, କୋଉଠୁ କୋଉଠୁ ଟଙ୍କା ଆସିଛି, ଏ ସବୁ ଦିଗ ଉପରେ ବର୍ତ୍ତମାନ ଇଡି ତଦନ୍ତ କରୁଛି ଏବଂ ସେହି ଆଧାରରେ ହିଁ ସେ ସମସ୍ତଙ୍କୁ ଡାକି ଜେରା କରିବା ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି। 15 ଜଣ ପାଖାପାଖି କୁହାଯାଉଛି ଯାହାଙ୍କର ନାଁ ରହିଛି ଇଡି ଲିଷ୍ଟରେ ବା ଇଡି ସ୍କାନରରେ, ପାଖାପାଖି 15 ଜଣ ଅଛନ୍ତି ଏବଂ ସେମାନଙ୍କୁ ଜଣକ ପରେ ଜଣେ କୁ ଡକାଯାଇ ଜେରା କରାଯାଉଛି। ଗତକାଲି ଆମେ ଯଦି କଥା କହିବା, ଗତକାଲି ଅକ୍ଷୟ ପରିଜା ଆସିଥିଲେ, ତାଙ୍କ ସହିତ ବ୍ୟବସାୟୀ ମଧ୍ୟ ଆସିଥିଲେ ଏବଂ ତାଙ୍କୁ ଜେରା କରାଯାଇଥିଲା। ଏବଂ ଆଜି ମଧ୍ୟ ପୁଣି ଥରେ ଅକ୍ଷୟ ପରିଜାଙ୍କୁ ଡକାଯାଇଥିଲା ଏବଂ ତାଙ୍କ ସହ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ମଧ୍ୟ ଡକାଯାଇଥିଲା। ପାଖାପାଖି 12 ଘଣ୍ଟାର ଜେରାର ଶିକାର ହୋଇଥିଲେ ଅକ୍ଷୟ ପରିଜା ଏବଂ 14 ଘଣ୍ଟା ପରେ ବାହାରିଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ମଝିରେ ମଧ୍ୟ ଖଗେଶ୍ୱରର ଚେକଅପ୍ ପାଇଁ ଏକ ଯୋଉ ଟିମ୍ ରହିଛି, ଡାକ୍ତରୀ ଦଳ, ସେମାନେ ମଧ୍ୟ ଭିତରକୁ ଯାଇଥିଲେ ଏବଂ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରି ଆସିଥିଲେ। ଏଠାରେ କହି ରଖିବାକୁ ଚାହେଁ, ଖଗେଶ୍ୱରର ଯୋଉ ରିମାଣ୍ଡ ଥିଲା ତାହା ଆଜି ଶେଷ ହୋଇଯାଇଛି। ଆସନ୍ତାକାଲି ତାକୁ ପୁଣି ଥରେ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯେ ତାକୁ ପୁଣି ଥରେ ଇଡି ରିମାଣ୍ଡ ପାଇଁ ଆବେଦନ କରିବ ଏବଂ ତାଙ୍କୁ ଆଣି ଅଧିକାରୁ ଅଧିକା ପଚରା ଉଚରା କରିବ। ଅନ୍ୟପଟରେ ଆମେ ଯଦି ଦେଖିବା, ଅକ୍ଷୟ ପରିଜା ଯେତେବେଳେ ବାହାରିଥିଲେ 12 ଘଣ୍ଟାର ଜେରା ପରେ ସିଧାସଳଖ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, କାରଣ ସେ ଯେତେବେଳେ ଇଡି ଅଫିସ ଭିତରକୁ ପଶିଥିଲେ
ସେତେବେଳେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଏବଂ ଫେରିବା ପରେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ଯାହା ଆମେ ସ୍କ୍ରିନରେ ମଧ୍ୟ ରଖିଥିଲୁ। ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ଆଲୋଚନା ପାଇଁ। ଦ୍ୱିତୀୟ ଦିନର ଜେରା ସରିଛି ଏବଂ ଏହି ଜେରା ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନର ସାମ୍ନା କରିଛନ୍ତି ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ ପରିଜା।